ଗ୍ୟାମ୍ବଲିଂ ଆପ୍ଲିକେସନ୍ ୟୁଜ୍ କରୁଥିଲା और ସେହି ଗ୍ୟାମ୍ବଲିଂ ଆଡ଼ିକ୍ସନରେ ଏ ପଇସା ସେ ଆସ୍ତା ଆସ୍ତା କରିକି ସବୁ ଖର୍ଚ୍ଚ କରିଦେଇଛି। ସେ ଗ୍ୟାମ୍ବଲିଂ ସାଇଟ୍ ଯେଉଁ ରହୁଛି, ତାର ଗୋଟେ ମଡସ୍ ଅପରେଣ୍ଡି ରହୁଛି କି ଯେବେ ବି ଆପଣ ସେଠି କିଛି ଜିତିଯିବେ, ଆପଣ ଇମିଡ଼ିଏଟଲି ପଇସା ୱିଡ୍ର କରିପାରିବେନି। ସେ ଆପଣଙ୍କୁ କହିବ କି ଆପଣ ଆଉ ଖେଳନ୍ତୁ। ମନେ କରନ୍ତୁ ଆପଣ ଲକ୍ଷ ରୁପିଆ ଆପଣ ଜିତିଗଲେ, ତ ଲକ୍ଷ ରୁପିଆ ୱିଡ୍ର କରିବାକୁ ଆପଣଙ୍କୁ ଆଉ କେଉଁ ସାଇଟ୍ କହିବ କି 5 ଲକ୍ଷର ଆଉ ଆପଣଙ୍କୁ ବେଟିଂ କରିବାକୁ ପଡ଼ିବ ୟା ଆଉ 10 ଲକ୍ଷକୁ ବେଟିଂ କରିବାକୁ ପଡ଼ିବ। ତ ସେହି ସାଇକେଲରେ ଲୋକ ଅଟକିକି ରହିଯାଉଛନ୍ତି ଆର୍ ଆହୁରି ଏକ୍ସଟ୍ରା ଏକ୍ସଟ୍ରା ପଇସା ସେମାନେ ହାରି ଚାଲୁଛନ୍ତି। ତ ଏମିତି କରି କରିକି ଆସ୍ତେ ଆସ୍ତେ କରିକି ସେ ବହୁତ ପଇସା ସେ ୱେବସାଇଟ୍ ଭିତରେ ଗୋଟେ ଯାହା ଜଣାପଡ଼ୁଛି ଟାଇଗର ଏକ୍ସଚେଞ୍ଜ କରିକି ଅଛି, ଯାହା ଭିତରେ କି ବିଭିନ୍ନ ପ୍ରକାରର ବେଟିଂ ହେଉଛି। ସେ ଏକ୍ସଚେଞ୍ଜରେ ସେ ପଇସା ସବୁ ହାରିଯାଇଛି। ଆଉ ଇଏ ଭିତରେ କେତେଟା ମିଡଲ୍ ମ୍ୟାନ୍ ରହୁଛନ୍ତି, ଯେଉଁମାନେ କି ପଇସା ନେଇକି ସେ ଯେଉଁ ୟୁଜର୍ ଅଛି ତାକୁ ଟୋକନ୍ ୟା କଏନ୍ ଦେଉଛନ୍ତି, ଯାହାକୁ ୟୁଜ୍ କରିକି ଜଣେ ଲୋକ ବେଟିଂ କରୁଛି। ଆଉ ଏମିତି ପୁରା ସିଷ୍ଟମ୍ ଚାଲୁଛି। ଏମାନେ ବହୁତ ଏକ୍ସପର୍ଟ ରହୁଛନ୍ତି କି ଲୋକଙ୍କୁ ଏଡ଼ିକ୍ସନ୍ କରେଇଦେବା ପାଇଁ। और ଆଗରୁ ବି ଏମିତି ଗୋଟେ ଦୁଇଟା କେସ୍ ଆମେ ଦେଖିଛୁ। ଆଉ ଆମ ତରଫରୁ ଆମେ ଯେତେ ବି ମିଡଲ୍ ମ୍ୟାନ୍ ଅଛନ୍ତି ଆଉ ଯେତେ ବି ନମ୍ବର ଆମ ସାମ୍ନାରେ ଆସିଛି, ଆକାଉଣ୍ଟ ଯେତେ ଆମକୁ ମିଳିଛି, ସେ ସବୁ ଆମେ ଫାଇଣ୍ଡ ଆଉଟ୍ କରୁଛୁ କି କେଉଁ ଜାଗାରୁ ସେ ସବୁ ଟ୍ରାଞ୍ଜାକ୍ସନ୍ ଜେନେରେଟ୍ ହେଇଛି ଆଉ ଟ୍ରାଞ୍ଜାକ୍ସନ୍ର ଲିଡ୍ କ'ଣ ଅଛି। ତାପରେ ହିଁ ଦେଖିକି ଆମେ ସେ ପଇସାର ଟ୍ରେଲ୍ ପାଇପାରିବୁ। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେତେ ବି ପଇସା ଯେଉଁ ଫ୍ରଡ଼୍ ହେଇଛି, ସେ ଲୋକ ସବୁ ହରାଇ ଦେଇଛି।
ସାର୍, ଯୋଉ ମିଡିଲ ମ୍ୟାନ୍ କଥା କହୁଥିଲେ, ସୁରଜ ବୋଲି କିଏ ଥିବେ ସାର୍ ମିଡିଲ ମ୍ୟାନ୍, ତା ପାଖକୁ କିଛି
ସେ ତାଙ୍କର ସବୁ ତାଙ୍କର ଡାକ ଇଏ ମାନେ ଏମିତି ଏଲିବାଇ ରହୁଛି, ସେ ତାଙ୍କର ରିଅଲ ନେମ୍ କିଛି ରହୁନି। ମିଡଲ୍ ମ୍ୟାନ୍ ଅଲଗା ଅଲଗା ନାମ, ଡିକେ, ସୁରଜ, ଇଏ ସବୁ ଅଲଗା ଅଲଗା ନାମ କରିକି ବହୁତ ହ୍ୱାଟ୍ସଆପ୍ ଗ୍ରୁପ୍ ଆମକୁ ମିଳିଛି। ସେ ଗ୍ରୁପ୍ରେ ଏମାନେ ପଇସା ଟ୍ରାନ୍ସଫର୍ କରୁଛନ୍ତି ଆଉ ଟ୍ରାନ୍ସଫର୍ କଲା ପରେ କଏନ୍ ଏମାନଙ୍କୁ ମିଳୁଛି।
ସାର୍, କୋଉ ଷ୍ଟେଟରୁ ଏମାନେ, ଯୋଉମାନେ ଯୋଉ ଗ୍ୟାମ୍ବଲର ମାନଙ୍କ ସହିତ ଇଏ ଲିଙ୍କରେ ଆସିଛି ଲୋକ, ଯୋଉ ଗ୍ୟାମ୍ବଲର, ତ ଏମାନେ କୋଉ ଷ୍ଟେଟରୁ ସାଧାରଣତଃ ଅପରେଟ୍ କରୁଛନ୍ତି, କୋଉଠୁ?
ଇଏ କହି ହେବନି। ଇଏ ମାନେ ବାହାର ଦେଶରେ ବି ବସିକି କରିପାରନ୍ତି, because WhatsApp ଇଏ ୟୁଜ୍ କରୁଛନ୍ତି और ଇଣ୍ଡିଆରେ ବି କେଉଁଠି ବି ହେଇପାରନ୍ତି। ସେଇଟା ଆମେ ହ୍ୱାଟ୍ସଆପ୍କୁ ଲିଖିଛୁ, ସେ ଡେଟା ସବୁ ସେମାନେ ପ୍ରୋଭାଇଡ଼ କରାଇବେ, ତାଙ୍କର IP address, because number use କରିକି ତ କେଉଁଠି ବି ସେମାନେ ଲଗ୍ଇନ୍ କରିପାରନ୍ତି। ତ ନମ୍ବର ସେ ଜାଣି ହେବନି, ନମ୍ବର ଲୋକେସନ୍ ଦେଖିକି ବି ଜାଣି ହେବନି। ଏମିତି ଏମାନେ ନମ୍ବର, ଫେକ୍ ନମ୍ବର ୟୁଜ୍ କରିକି ବି ତାକୁ ଲଗ୍ଇନ୍ କରିପାରନ୍ତି। ତାପରେ କେଉଁଠୁ ବି ସେ ହ୍ୱାଟ୍ସଆପ୍ ୟୁଜ୍ ହେଇପାରେ। ସେଇଟା ଆମକୁ ହ୍ୱାଟ୍ସଆପ୍ ଥ୍ରୁ ଡେଟା ଯେବେ ମିଳିବ, ତାପରେ ହିଁ ଆମେ ଆସର୍ଟେନ୍ କରିପାରିବୁ କି ସେ IP address କେଉଁ କଣ୍ଟ୍ରିରୁ ୟା କେଉଁ ଷ୍ଟେଟ୍ରୁ ୟୁଜ୍ ହେଇଛି।
ସାର୍, ଏ ଯୋଉ ଆକାଉଣ୍ଟରୁ ଟଙ୍କା ଗୁଡ଼ାକ ସାର୍ ପଠାଉଥିଲେ UPI ଜରିଆରେ, ଏଥିରେ କ'ଣ ତାଙ୍କ ସହିତ ମିଶିକି ସାର୍ ଏ ଗୋଟେ କିଛି ଗୋଟେ ବଡ଼ ମସୁଧା କରୁଥିଲେ ଟଙ୍କା ଲୁଟିବା ପାଇଁ, ନା ସେ ତାଙ୍କୁ ୟୁଜ୍ କରୁଥିଲା?
ଇଏ ଯେଉଁ ବ୍ରୋକର ରହୁଛନ୍ତି, ସେ ବ୍ରୋକର ଇଣ୍ଡିପେଣ୍ଡେଣ୍ଟଲି ଯିଏ ବି ତାଙ୍କୁ ପଇସା ପଠାଇବ, ତାକୁ କଏନ୍ ଦେଇ ଦେଉଛନ୍ତି। ସେ ଗୋଟେ ପ୍ରକାରର ମିଡଲ୍ ମ୍ୟାନ୍ ଅଛନ୍ତି। और ଏମାନଙ୍କର ଏମିତି କିଛି ପ୍ଲାନ୍ ନଥିଲା କି ସେ ଲୋକକୁ ପର୍ଟିକୁଲାର ଏଜେନ୍ସିକୁ ଲୁଟିବାର ଅଛି, ଏମିତି କରିବାର ଅଛି। ସେ ଲୋକ ନିଜେ ଫୋନ୍ ନମ୍ବର ପାଇକି ଥ୍ରୁ ୱେବସାଇଟ୍ और ଆପ୍ଲିକେସନ୍ ପାଇକି ସେମାନଙ୍କୁ କଣ୍ଟାକ୍ଟ କରିଛି और କଣ୍ଟାକ୍ଟ କରିକି ସବୁ ପଇସା ଟ୍ରାନ୍ସଫର୍ କରିକି କଏନ୍ ତାଙ୍କଠୁ ନେଇଛି।
ସେ ଯୋଉ ସାଇବର ଏକ୍ସପର୍ଟ ଆପଣ କରିଛନ୍ତି, ସେମାନେ କିଛି ପାଇଛନ୍ତି କି ସାଇବର ଏକ୍ସପର୍ଟ?
ସେମାନେ ଇଏ ସବୁ ଡିଟେଲ୍ସ ଆମକୁ ଦେଇଛନ୍ତି। ତାର ମୋବାଇଲରେ ଯାଇକି ସବୁ ଯେତେ ରିସର୍ଚ୍ଚ ସେମାନେ କରିଛନ୍ତି, ଇଏ ସବୁ ଡିଟେଲ ଆମେ ପାଇଛୁ। और ଇଏ ଯେଉଁ ଆପ୍ଲିକେସନ୍ସ ଅଛନ୍ତି, ଯେଉଁ ବେଟିଂ ଆପ୍ଲିକେସନ୍, ଏମାନେ କେମିତି ଅପରେଟ୍ କରନ୍ତି, ସେ ଡେଟା ସବୁ, ସେ ଇନଫର୍ମେସନ୍ସ ଆମେ ପାଇଛୁ ସେମାନଙ୍କଠୁ।
ସାର୍, ଅଭିଯୁକ୍ତଙ୍କୁ ପୁନଃ ରିମାଣ୍ଡ ଅଣାଯିବ?
ଆମେ ଦେଖିବୁ, ଯଦି ଆମକୁ और ଡେଟା କିଛି ମିଳୁଛି, ଆମେ ତାକୁ ପୁଣି ରିମାଣ୍ଡରେ ଆଣିବୁ।
ସାର୍, ମାନେ ତଦନ୍ତରେ କ'ଣ ସାହାଯ୍ୟ କରୁଛନ୍ତି ନା ସେ ଭୁଲ ଯୋଗୁଁ ତାଙ୍କ ତାଳମେଳ ରହୁନି?
ନାଇଁ, ଏମିତି କିଛି ନାହିଁ।
ସାର୍, ଏ ଦି ଜଣଙ୍କର ଇଣ୍ଟେନସନ କ'ଣ ଠକିବା ଉଦ୍ଦେଶ୍ୟରେ କଲେଜରୁ ପଇସା ନେଇଥିଲେ ନା ଏମିତି ଗେମ୍ ଖେଳିକି ପଇସା ରିଟର୍ନ କରିବାର ଉଦ୍ଦେଶ୍ୟ ଥିଲା ତାଙ୍କର?
ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ସିଏ ଯେଉଁ ୱାନ୍ ଅଫ୍ the ଆକ୍ୟୁଜ୍ଡ ତା ସାଙ୍ଗରେ ଫ୍ରେଣ୍ଡସିପ୍ରେ ଥିଲା ୱିଥ୍ ବିକାଶ। और ସେ ଷ୍ଟାର୍ଟିଂରେ ତାକୁ କିଛି ପଇସା ଦେଉଥିଲା ଚଳିବା ପାଇଁ।
और ଆସ୍ତା ଆସ୍ତା ତାକୁ ପଇସା ମାଗିବାର ହ୍ୟାବିଟ୍ ହେଇଗଲା। ଆସ୍ତା ଆସ୍ତା ସେ ପଇସା ବଢ଼ିଲା। ଏମାନଙ୍କର ରିଲେସନ୍ ବହୁତ ଲମ୍ବା ଟାଇମ୍ରୁ ଚାଲୁଛି। ଇଏ ଦିଲ୍ଲୀରେ ରହୁଥିଲା, ତାପରେ ସେଠୁ ଚାକିରି ଛାଡ଼ିଦେଲା, ପରନ୍ତୁ ପଇସା ଆସ୍ତା ଆସ୍ତା ଇଏ ଟ୍ରାନ୍ସଫର୍ କରୁଥିଲା ୟାକୁ। और ଇଏ ପଇସା ରିଟର୍ନ କରିଦେବା ପାଇଁ ବି ବେଟିଂ ଆହୁରି ଏକ୍ସଟ୍ରା କରୁଥିଲା କି ମୁଁ ପଇସା ପାଇଯିବି और ସେଠୁ ମୁଁ କିଛି ଇଏ ରିଟର୍ନ କରିପାରିବି, ଏମିତି ସବୁ ସେ କହୁଛି। ପରନ୍ତୁ ତାକୁ ଗୋଟେ ଆଡ଼ିକ୍ସନ୍ ଅଛି। ଆଡ଼ିକ୍ସନ୍ ପାଇଁ ସେ ବିଭିନ୍ନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।